ପ୍ରଥମ କଥା ହେଉଛି, ଯେଉଁ ଧାନ କ୍ରୟ କରାଯାଉଛି, କେନ୍ଦ୍ର ସରକାର ଚଳିତ ବଜେଟରେ 20,000 କୋଟି ଟଙ୍କା କମ୍ କରିଛନ୍ତି। ଏହାଦ୍ୱାରା ଓଡ଼ିଶା ଭଳି ରାଜ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ଉଷୁନା ଧାନ ଉଠାଇବା ପରିମାଣକୁ ମଧ୍ୟ ଓଡ଼ିଶାରେ କମେଇ ଦିଆଯାଇଛି। ଏହାଦ୍ୱାରା ମଧ୍ୟ ଆମ ଚାଷୀକୂଳ କ୍ଷତିଗ୍ରସ୍ତ ହେବେ ଏବଂ ଗୁରୁତର ଭାବରେ ପ୍ରଭାବିତ ହେବେ। ପୂର୍ବରୁ ଓଡ଼ିଶାରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସେମାନେ ଉଠାଉଥିଲା ବେଳେ ତାହାକୁ 4 ଲକ୍ଷ ମେଟ୍ରିକ୍ ଟନ୍କୁ କମେଇ ଦିଆଯାଇଛି। କେବଳ ବରଗଡ଼ ଭଳି ଜିଲ୍ଲାରୁ 4 ଲକ୍ଷ ମେଟ୍ରିକ୍ ଟନ୍ ଉର୍ଦ୍ଧ୍ୱ ଚାଉଳ ପ୍ରୋକ୍ୟୁରମେଣ୍ଟ କରାଯାଉଛି ବା ସେମାନେ ଉଠାଉଛନ୍ତି। ତାହେଲେ ଅନ୍ୟ 29ଟି ଜିଲ୍ଲାର ଭାଗ୍ୟ କ'ଣ ହେବ, ତାହା ଆପଣମାନେ ବିଚାର କରିବେ। ଏବଂ ଆଉ ଗୋଟେ କଥା, ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ସେଥିରେ 5 କେଜି ଲେଖାଏଁ ଚାଉଳ ଯେଉଁ ଦିଆଯାଉଥିଲା, ତାହାକୁ କାଟି ଦିଆଯାଇଛି। ମୋର ଏଠି ପ୍ରଶ୍ନ ରହିବ, କୋଭିଡ଼ ଯୋଗୁରୁ ଭାରତବର୍ଷର ବିଶେଷ କରି ଚାଷୀ, ମୂଲିଆ, ଗରିବ, ମେହନତି ମଣିଷମାନଙ୍କର ଅର୍ଥନୀତି ଭୁଶୁଡ଼ି ପଡ଼ିଛି ଏବଂ ତାକୁ ସଜାଡ଼ିବାକୁ ଅନେକ ବର୍ଷ ଲାଗିଯାଇପାରେ। ସେଇଥିପାଇଁ ସେମାନଙ୍କୁ ଏହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଦେଉଥିଲେ। 5 କେଜି କାଟିଦେବା ଫଳରେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେବେ ଏବଂ ହେଉଛନ୍ତି ମଧ୍ୟ। ତେଣୁକରି ଏଇ ଯେଉଁ କେନ୍ଦ୍ର ଧାନ କିଣା ନୀତି, ଯାହା ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କୁ, ବିଶେଷ କରି ପଶ୍ଚିମ